ଶୁଭ ସନ୍ଧ୍ୟା। ପ୍ରଗତି ଅନ୍ତର୍ଜାତୀୟ ଓଡ଼ିଆ ଶିକ୍ଷଣରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କକ୍ଷାରେ ହୃଦାନନ୍ଦ ରାୟଙ୍କ ବିରଚିତ ପ୍ରବନ୍ଧ ଗଦ୍ୟ ସଦ୍ଗୁଣ ବିଷୟରେ ପଢ଼ୁଥିଲେ। ପିଲାମାନେ, ଏ ସଦ୍ଗୁଣରେ ଆମେ ଏହି ସଦ୍ଗୁଣ ପ୍ରବନ୍ଧରେ ପ୍ରାବନ୍ଧିକ ବିଭିନ୍ନ ସଦ୍ଗୁଣର ବିଭିନ୍ନ ପର୍ଯ୍ୟାୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିଛନ୍ତି। କେତେ ଗୁଡ଼ିଏ ସଦ୍ଗୁଣ ପଢ଼ିଥିଲେ, ଯାହାକି ଏକ ଉତ୍ତମ ମାନବ ନିର୍ମାଣରେ ଅତ୍ୟନ୍ତ ସହାୟକ ହୁଏ। ଆମେ ସମାଜରେ କିପରି ପ୍ରତିଷ୍ଠିତ ହୋଇପାରିବା, ସେ ଦିଗକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନଙ୍କର କିପରି ତାହା ଅତ୍ୟନ୍ତ ସହଯୋଗୀ ହୋଇପାରିବ, ତାଙ୍କ ଭବିଷ୍ୟତ ଜୀବନ କିପରି ନିର୍ମାଣ କରିପାରିବେ, ସେହି ଉଦ୍ଦେଶ୍ୟରେ ଏହି ସଦ୍ଗୁଣ ଗୁଡ଼ିକର ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ହୃଦାନନ୍ଦ ରାୟ। ଆମେ ଜାଣିଛେ, ହୃଦାନନ୍ଦ ରାୟ ଜଣେ ଥିଲେ ଉତ୍ତମ ବାଗ୍ମୀ, ଦର୍ଶନ ଶାସ୍ତ୍ରର ଅଧ୍ୟାପକ, ଅଧ୍ୟକ୍ଷ ତଥା ପ୍ରାବନ୍ଧିକ ବା ଲେଖକ। ସେ ବ୍ରହ୍ମସୂତ୍ରର ଅନୁବାଦକ ରୂପରେ ଅତି ପ୍ରତିଷ୍ଠିତ, ଅତ୍ୟନ୍ତ ପ୍ରତିଷ୍ଠିତ। ଯାହା ଜାଣେ ଅନୁଭୂତି ଅନୁଭବରେ ତାଙ୍କର ଏକ ଆତ୍ମଜୀବନୀ ଗ୍ରନ୍ଥ ଜାଣିଛେ। ତେବେ ଏବଂ ପତ୍ର ପୁଷ୍ପ ପ୍ରବନ୍ଧ ତାଙ୍କର ଆଉ ଏକ ଉପାଦେୟ ଗ୍ରନ୍ଥ। ଏ ବିଷୟରେ ଆମେ ପଢ଼ିଥିଲେ ପିଲାମାନେ। ତେବେ ଆମେ ସେ ସଦ୍ଗୁଣର ଆଉ କେତେ ଗୁଡ଼ିଏ ସଦ୍ଗୁଣ ବିଷୟରେ ପଢ଼ିବା। ପ୍ରାବନ୍ଧିକ ହେଲେ କିଏ? ଲେଖକ ହୃଦାନନ୍ଦ ରାୟ। ପିଲାମାନେ ମନେ ରଖିବ। ଟିକେ ପିଲାମାନେ ଦେଖିଦିଏ, ଟିକେ ଆସୁଛି ନା ନାହିଁ। ତେବେ ପ୍ରାବନ୍ଧିକ ହୃଦାନନ୍ଦ ରାୟ ଏ ସଦ୍ଗୁଣରେ ଆମେ ପଢ଼ିଥିଲେ, ପ୍ରସନ୍ନତା ଗୋଟିଏ ସଦ୍ଗୁଣ। ପ୍ରସନ୍ନତା ସଦାବେଳେ ରହିଲେ ଆମ ମାନସିକ ସ୍ଥିତି ସଦାବେଳେ ଭଲ ରୁହେ ଏବଂ ସମସ୍ତ କାର୍ଯ୍ୟ ଆମେ ଅତି ନିଷ୍ଠାର ସହିତ କରିପାରିଥାଏ ଏବଂ କରିବା ଦ୍ୱାରା ଆମର ଲକ୍ଷ୍ୟ ପଥରେ ଆମେ ଅତି ଅନାୟାସରେ ପହଞ୍ଚି ପାରିଥାଉ। ତାପରେ ପଢ଼ିଥିଲେ ନିୟମିତତା, ପଙ୍କ୍ଚୁଆଲିଟି, ଯେଉଁ ଗୋଟିଏ ସଦ୍ଗୁଣ ପଢ଼ିଥିଲେ ପିଲାମାନେ, ପଙ୍କ୍ଚୁଆଲିଟି। ମହାତ୍ମା ଗାନ୍ଧୀ ସେହି ଗୋଟିଏ ମୂଳ ମନ୍ତ୍ର ଦ୍ୱାରା ଆମକୁ ସ୍ୱାଧୀନତା ଦେଇଥିଲେ, ଅହିଂସା ଏବଂ ନିୟମିତତା, ପଙ୍କ୍ଚୁଆଲିଟି। ତାଙ୍କର ଗୋଟିଏ ବହୁତ ସୁନ୍ଦର ବିଷୟଟି ଅଛି ଇଂଲିଶରେ, ପଙ୍କ୍ଚୁଆଲିଟି। ତାକୁ ଯଦି ପଢ଼ି ନେବ ପିଲାମାନେ, ନିଶ୍ଚିତ ଆମର ଉପକାର ଲାଗିବ। ତାପରେ ଆମେ ପଢ଼ିଥିଲେ ନିରଭିମାନତା, ଅଭିମାନ ରହିତ ରହିବା, ଅଭିମାନ ମନେ ରଖିବ ନାହିଁ, ଗର୍ବ। ଯେକୌଣସି ପରିସ୍ଥିତିରେ ପହଞ୍ଚିଗଲେ ନା କାହିଁକି, ଯେକୌଣସି ସଫଳତା ହାସଲ କରିଦେଲେ କାହିଁକି ନା କାହିଁକି, ଆମେ କେବେ ଆମ ମନରେ ଗର୍ବ ଆଣିବା ନାହିଁ। ସେଇଥିପାଇଁ ଉତ୍ତମ ମୁନି ଋଷିମାନେ ବା ସାଧୁସନ୍ଥମାନେ କେବେ ତାଙ୍କ ମନରେ ଯେତେ ସଫଳତା ହାସଲ କଲେ ମଧ୍ୟ, ଯେତେ ଉନ୍ନତିର ଚରମ ସୀମାରେ ପହଞ୍ଚିଲେ ମଧ୍ୟ ତାଙ୍କ ମନରେ କୌଣସି ପ୍ରକାର ଅଭିମାନ ନଥାଏ। ତାପରେ ଆମେ ପିଲେ ପଢ଼ିବା ଆମେ ନିଷ୍ଠାପରତା। ଯେଉଁଟା ଆମ ନିଷ୍ଠାପରତା ହେଉଛି କ'ଣ? ଡେଡିକେସନ୍। ନିଷ୍ଠାପରତା। ନିଷ୍ଠାପରତା ପିଲାମାନେ ଆଉ ଗୋଟିଏ ସଦ୍ଗୁଣ। ଏହି ନିଷ୍ଠାପରତା ବିଷୟରେ ହୃଦାନନ୍ଦ ରାୟ, ଲେଖକ ହୃଦାନନ୍ଦ ରାୟ କ'ଣ କହୁଛନ୍ତି ଦେଖ। ନିଷ୍ଠାପରତା ହେଉଛି ଆମର ଗୋଟିଏ ସଦ୍ଗୁଣ। ଇଏ ଗୋଟିଏ ସଦ୍ଗୁଣ। ତେବେ ନିଷ୍ଠାର ସହିତ କାୟା ମନୋବାକ୍ୟରେ ଶାସ୍ତ୍ରବାକ୍ୟ ବା ଗୁରୁବାକ୍ୟକୁ ପାଳନ କରିବା ସାଧକଙ୍କର କର୍ତ୍ତବ୍ୟ। ତେବେ ନିଷ୍ଠାର ସହିତ ଆମେ କାୟା, ଅର୍ଥାତ୍ କାୟା ହେଲା ପିଲେ କ'ଣ? ଶରୀର। ଦେଖ, କାୟା ଶରୀର ବା ଶାରୀରିକ ରୀତ୍ୟା କାୟା ମନୋବାକ୍ୟ, ଆମ ଶରୀର ଯେପରି ଥିବ ଆମ ମନ ସେହିପରି ଥିବ, ଆମେ ଯାହା କଥା କହୁଥିବା ସେଇ ବାକ୍ୟକୁ ଆମେ ପାଳନ କରୁଥିବା ବା ସେଇ ବାକ୍ୟକୁ ଆମେ କାର୍ଯ୍ୟ କରୁଥିବା। ତେବେ କାୟ ମନୋବାକ୍ୟ, କାୟ ମନୋବାକ୍ୟ ଶାସ୍ତ୍ର ବାକ୍ୟ, ଏ ହେଉଛି ଶାସ୍ତ୍ର ବାକ୍ୟକୁ ଆମେ ଯେପରି ଗ୍ରହଣ କରିବା, ତାକୁ ବାକ୍ୟରେ ପ୍ରୟୋଗ କରିବା ଏବଂ ତାହା ମନରେ ଧାରଣ କରିବା, ଏହି ତିନୋଟି ଜିନିଷ ସମାନ ଭାବରେ କରିବା। ତେବେ ଶାସ୍ତ୍ର ବାକ୍ୟକୁ ଆମେ କାୟ ମନୋବାକ୍ୟରେ ଧାରଣ କରି ତାର ଅନୁପାଳନ କରିବା ଆବଶ୍ୟକ ଏବଂ ଗୁରୁ ବାକ୍ୟକୁ ପାଳନ କରିବା। ସାଧକ ଯେଉଁମାନେ ଉତ୍ତମ ସାଧକ, ସେମାନେ କାୟ ମନୋବାକ୍ୟରେ ଏହି ନିଷ୍ଠାର ସହିତ କାର୍ଯ୍ୟକୁ ପାଳନ କରିଥାନ୍ତି। ନିଷ୍ଠା ନଥାଇ କର୍ମ କଲେ ତାହା ଫଳଦାୟୀ ହୁଏ ନାହିଁ।
ପିଲାମାନେ, ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଯଦି ଆମେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଯଦି ସେଇ ପାଠଟିକୁ ଆମେ ନ ପଢ଼ିବା, ତେବେ ଆମର କେବେ ମନେ ରୁହେ ନାହିଁ, ଜାଣିଥିବ। ତେବେ ନିଷ୍ଠା ଦରକାର। ନିଷ୍ଠା ମାନେ ତା ପ୍ରତି, ପାଠ ପ୍ରତି ଆଗ୍ରହ ରହିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ଯଦି ଶ୍ରଦ୍ଧା ନ ରହିଛି, ଆଗ୍ରହ ନ ରହିଛି, ତେବେ ଆମେ କୌଣସି ପାଠଟିକୁ ମନେ ରଖିପାରିବା ନାହିଁ ବା ଆମ ବ୍ୟବହାର କରିପାରିବା ନାହିଁ। ତେବେ ନିଷ୍ଠାର ସହିତ ସବୁ କାର୍ଯ୍ୟ କଲେ ତା ଫଳଦାୟୀ ହୁଏ। ତାପରେ ଯେପରି ଯଜ୍ଞ କରିବା ନିଷ୍ଠାର ସହିତ, ମାନେ ନିଜ ମନ ଭିତରେ କୌଣସି କାମନା ରଖିବା ନାହିଁ, ଶ୍ରଦ୍ଧାର ସହିତ ଦାନ କରିବା, ତପ ଆଦି କ୍ରିୟା ନିଷ୍ଠାର ସହିତ ପାଳନ କରିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ଏବେ ଶାସ୍ତ୍ରରେ କୁହାଯାଇଛି, ତପ କରିବା, ଦାନ ଦେବା ଏବଂ ଯଜ୍ଞ କରିବା, ଏହା ନିଷ୍ଠାର ସହିତ କରିବା ନିତ୍ୟାନ୍ତ ଆବଶ୍ୟକ। ମନ ଭିତରେ କୌଣସି ଅହଙ୍କାର ଭାବ ରଖିବା ନାହିଁ, ଅଭିମାନ ଭାବ ରଖିବା ନାହିଁ। ଏବଂ ପାଠ ପଢ଼ିଲା, ସେଥିପାଇଁ ଛାତ୍ର ଜୀବନ ଗୋଟିଏ ତପ ବୋଲି କୁହାଯାଇଛି ପିଲାମାନେ। ଇଏ ମଧ୍ୟ ଏ ଛାତ୍ର ଜୀବନ ବା ସ୍ୱାଧ୍ୟାୟ କରିବା ଗୋଟିଏ ତପସ୍ୟା। ତେବେ ଏ ତପସ୍ୟା, ଆମେ ଯେଉଁ ପାଠ ପଢ଼ି, ତା ନିଷ୍ଠା ଶ୍ରଦ୍ଧାର ସହିତ କରିବା ନିତ୍ୟାନ୍ତ ଆବଶ୍ୟକ। ବଚନ ସହିତ କର୍ମର ଏବଂ କର୍ମ ସହିତ ବଚନର ଆତ୍ମିକ ସାମଞ୍ଜସ୍ୟ ରହିବାର ନାମ ହେଉଛି ନିଷ୍ଠା। ତେବେ ନିଷ୍ଠା କ'ଣ? ପରୀକ୍ଷାରେ ପିଲାମାନେ ପଢ଼ିବ ଯଦି କ'ଣ ଲେଖିବ? ବଚନ ସହିତ କର୍ମର, ଆମେ ଯେପରି ବାକ୍ୟ କହିବା, ଯେପରି ଉପଦେଶ ଦେବା, ଉପଦେଶ ଦେବା ପୂର୍ବରୁ ଆମେ ସେଇ କର୍ମକୁ ନିଶ୍ଚିତ ପାଳନ କରିବା, ତେବେ ଯାଇ ଅନ୍ୟମାନେ ଅନୁପ୍ରାଣିତ ହେବେ। ଆମେ ଯାହା କହୁଛେ ତାକୁ କର୍ମରେ ହିଁ ବ୍ୟବହାର କରିବା, ତେବେ ଯାଇ। ଏବଂ ବଚନର, କର୍ମ ସହିତ ବଚନର, ଆମେ ଯାହା କର୍ମ କରୁଛେ ସେହିପରି ବଚନ କହିବା ଆବଶ୍ୟକ। ତେବେ ଉଭୟ ଉଭୟ ସାମଞ୍ଜସ୍ୟ ରହିଛି, ଉଭୟ ଉଭୟ ପରିପୂରକ ତେବେ ରହିବାର ନାମ ହେଉଛି ନିଷ୍ଠା। ତେବେ ନିଷ୍ଠା ନାମ ହେଉଛି କ'ଣ ପିଲାମାନେ? ବଚନ ସହିତ କର୍ମର ଏବଂ କର୍ମ ସହିତ ବଚନର ଆତ୍ମିକ ସାମଞ୍ଜସ୍ୟକୁ, ଯେଉଁ ଆତ୍ମିକ ଆଭ୍ୟନ୍ତରୀଣ ସାମଞ୍ଜସ୍ୟ ରହିଛି, ତାକୁ କୁହାଯାଏ ନିଷ୍ଠା। ତେବେ ଯାହାଙ୍କର ମନ, ବଚନ ଓ କର୍ମ ଏକରୂପ, ସେ ହେଉଛନ୍ତି ମହାତ୍ମା। ମହାତ୍ମା କାହାକୁ କୁହାଯାଏ? ପରୀକ୍ଷାରେ ପଡ଼ିବ ପିଲାମାନେ। ତେବେ ଯେଉଁମାନଙ୍କର କାୟା, ବଚନ, ମନ ଏକରୂପ, ସେ ଯେପରି ବ୍ୟବହାର କରନ୍ତି, ସେପରି ବଚନ କୁହନ୍ତି, ତାକୁ ମଧ୍ୟ ସେହିପରି ମଧ୍ୟ କର୍ମରେ ସେଇ କଥାକୁ କର୍ମରେ ବ୍ୟବହାର କରିଥାନ୍ତି, ସେଇମାନେ ହିଁ ମହାତ୍ମା ବ୍ୟକ୍ତି ବୋଲି ତାଙ୍କୁ ଆମେ କହିବା। ଯାହାଙ୍କର ମନ, ବଚନ ଓ କର୍ମରେ ଭିନ୍ନ ଭିନ୍ନ ହେଉଛି, ସେମାନେ ହେଉଛନ୍ତି ଦୁରାତ୍ମା। ତେବେ ମହାତ୍ମା ଓ ଦୁରାତ୍ମା ମଧ୍ୟରେ କ'ଣ ପାର୍ଥକ୍ୟ ଲେଖିବ ପିଲାମାନେ। ମହାତ୍ମା କାହାକୁ କୁହାଯାଏ, ଦୁରାତ୍ମା କାହାକୁ କୁହାଯାଏ? ଯେଉଁମାନଙ୍କର କାୟା, ମନ, ବଚନରେ ସାମଞ୍ଜସ୍ୟ ରହିଥାଏ, ଏକ ଆଧାର ରହିଥିବ, ସେମାନେ ହେଉଛନ୍ତି କ'ଣ? ମହା। ତ ପିଲାମାନେ, ଆମେ କାୟା, ମନସା, ବାଚା ଆମର ଏକାତ୍ମ ରହିବା ଦରକାର। ଆମେ ଯାହା ବ୍ୟବହାରରେ ବ୍ୟବହାର କରୁଛେ, ତାକୁ ବଚନରେ ଅନ୍ୟମାନଙ୍କୁ ଉପଦେଶ ଦେବା, ସେଇ ଉପଦେଶକୁ ମଧ୍ୟ ଆମେ ନିଜେ ଅନୁପାଳନ କରିବା, ତାହା ହେଉଛି ମହାତ୍ମା ବ୍ୟକ୍ତିର ଲକ୍ଷଣ। ସେବେ ଦୁରାତ୍ମା ବ୍ୟକ୍ତିର ଲକ୍ଷଣ କ'ଣ? ତେବେ ପିଲାମାନେ, ମହାତ୍ମା କାହାକୁ କୁହାଯାଏ? ଯେଉଁ ବ୍ୟକ୍ତିମାନେ କାୟା, ମନସା, ବାଚା, ତାଙ୍କର କାୟନ, ମନସା, ବାଚା ଯେଉଁମାନଙ୍କର କାର୍ଯ୍ୟରେ ସମାନତା ଥାଏ, ସେମାନଙ୍କୁ ମହାତ୍ମ୍ୟ କୁହାଯାଏ। ଯେଉଁମାନଙ୍କର କାୟା, ମନସା, ବାଚା, ବଚନରେ, ଯେଉଁମାନଙ୍କ କାର୍ଯ୍ୟରେ, ବଚନରେ, କର୍ମରେ ତାଙ୍କର ଭିନ୍ନତା, ଭିନ୍ନ ଭିନ୍ନ ଲକ୍ଷଣ ହୁଏ, ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି, ଗୋଟେ କଥା କୁହନ୍ତି, ଗୋଟେ କାମ କରନ୍ତି, ସେଇ ଲୋକଙ୍କୁ କୁହାଯାଏ ଦୁରାତ୍ମା ବୋଲି କହିବା ଆମେ। ତେବେ ପିଲାମାନେ ପରୀକ୍ଷାରେ ପଡ଼ିବ, ମନେ ରଖିବ, ଦୁରାତ୍ମା କାହାକୁ କୁହାଯାଏ, ମହାତ୍ମା କାହାକୁ କୁହାଯାଏ। ତେବେ ନିଷ୍କପଟ ଭାବ ଯେଉଁ କାର୍ଯ୍ୟ କରାଯାଏ, ତାହା ନିଷ୍ଠାର ସହିତ କରାଯାଉଛି ବୋଲି ବୁଝିବା। ତେବେ ନିଷ୍ଠାର ସହିତ କୌଣସି କାର୍ଯ୍ୟ କରୁଛେ କେମିତି ଜାଣିବା? ଯଦି ଆମେ ନିଷ୍କପଟ, ନିଷ୍କପଟ ମାନେ କପଟ ରଖିବା ନାହିଁ, କପଟ ଶୂନ୍ୟ। ନିଷ୍କପଟ, କପଟ, ନିଷ୍କପଟ, କପଟର ବିପରୀତ ପିଲାମାନେ କ'ଣ? ନିଷ୍କପଟ। ତେବେ କପଟ ମନେ କୌଣସି ଛନ୍ଦ, ବାଛନ୍ଦ, କୌଣସି ଦ୍ୱନ୍ଦ୍ୱ ରଖିବା ନାହିଁ, କୌଣସି ଈର୍ଷାଭାବ ରଖିବା ନାହିଁ, କାର୍ଯ୍ୟକୁ ଶ୍ରଦ୍ଧା ଆଗ୍ରହ ସହିତ ପାଳନ କରିବା ହେଉଛି ନିଷ୍କପଟ ବା ନିଷ୍କପଟ। ସେଇ ନିଷ୍କପଟ ଭାବରେ ଯେଉଁ କାର୍ଯ୍ୟ କରାଯାଏ, ତାକୁ କୁହାଯାଏ ନିଷ୍ଠା। ଯୋଗୀମାନେ ନିଷ୍ଠାପର ଭାବରେ କର୍ମ କରି ଚିତ୍ତଶୁଦ୍ଧି ଅର୍ଜନ କରିଛନ୍ତି। ପିଲାମାନେ, ଯେଉଁ ଆମର ଶୁଦ୍ଧି ଯୋଗୀମାନେ ଅଛନ୍ତି, ସେ ତାଙ୍କର କାର୍ଯ୍ୟକୁ ନିଷ୍କପଟ ଭାବରେ କରି, ନିଷ୍ଠାର ସହିତ କରି ଚିତ୍ତ ଶୁଦ୍ଧତା ଅର୍ଜନ କରିଥାନ୍ତି। ଚିତ୍ତଶୁଦ୍ଧି କ'ଣ ପିଲାମାନେ? ଆମର ଯେଉଁ କୁହାଯାଇଛି, ଚିତ୍ତଶୁଦ୍ଧି ହେଉଛି ଯୋଗ। ଆମ ମନ ଭିତରେ ଯେତେ ପ୍ରକାର ଶତ୍ରୁ, ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁ ଅଛନ୍ତି, ତାକୁ ସେ ପରିତ୍ୟାଗ କରି ତାଙ୍କ ଚିତ୍ତକୁ, ତାଙ୍କ ମନକୁ ସେ ଏକଦମ ନିଶ୍ଚଳ କରିଦେଇଥାନ୍ତି। ତାଙ୍କ ମନ ମଧ୍ୟରେ କୌଣସି ତାମସିକ ପ୍ରବୃତ୍ତି ନଥାଏ, କୌଣସି ରାଜସିକ ପ୍ରବୃତ୍ତି ନଥାଏ, ସଦାବେଳେ ସାତ୍ତ୍ୱିକ ପ୍ରବୃତ୍ତି ତା ମନ ଭିତରେ ଆସିଥାଏ। ସଦାବେଳେ ଭଗବାନଙ୍କର କୀର୍ତ୍ତନ କରିବା, ସମାଜର କଲ୍ୟାଣ କରିବା, ହଁ, ପରୋପକାର କରିବା, ହଁ, ଅହିଂସା ଭାବ ଆଚରଣ କରି ସେମାନେ ଚିତ୍ତଶୁଦ୍ଧତା ହାସଲ କରିଥାନ୍ତି। ଚିତ୍ତଶୁଦ୍ଧି ହେଲା କ'ଣ? ଚିତ୍ତ ପ୍ରସାଦତା ଯୋଗ ଯେଉଁ କୁହାଯାଇଛି, ହଁ, ଅଥ ଯୋଗାନୁଶାସନମ, ହଁ, ଚିତ୍ତଶୁଦ୍ଧି ଯୋଗ, ସେଇ ବିଷୟରେ ଯୋଗଶାସ୍ତ୍ର ପିଲାମାନେ କୁହାଯାଇଛି। ସେଇପାଇଁ ଯୋଗୀମାନେ ଏହି ନିଷ୍ଠାର ସହିତ କାର୍ଯ୍ୟ କରି ତାଙ୍କ ଚିତ୍ତଶୁଦ୍ଧତା ହାସଲ କରିଥାନ୍ତି। ପରୀକ୍ଷାରେ ପଡ଼ିବ, ଯୋଗୀମାନେ କିପରି ଚିତ୍ତଶୁଦ୍ଧି ହାସଲ କରିଥାନ୍ତି। ତେବେ ଆମେ କ'ଣ ଲେଖିବା ପିଲାମାନେ? ନିଷ୍ଠାର ସହିତ କାର୍ଯ୍ୟ କଲେ ଚିତ୍ତଶୁଦ୍ଧତା ହାସଲ ହୁଏ। ତାପରେ ଆଉ ଗୋଟିଏ ସଦ୍ଗୁଣ ରହିଛି, ସରଳତା। ସରଳତାର ଇଂଲିଶ ପିଲାମାନେ ଜାଣିଛ, ସିମ୍ପ୍ଲିସିଟି। ହଁ, ସିମ୍ପ୍ଲିସିଟି ମାନେ ଅତି ନିରାଭିମାନ, ଅତି ସରଳ, ନିରାଡମ୍ବର ଜୀବନଯାପନ କରିବା ହେଉଛି ସରଳତା। ହଁ, ମନ ମଧ୍ୟରେ କୌଣସି ଗର୍ବ ରହିବ ନାହିଁ। ସେଇ ବିଷୟରେ ହୃଦାନନ୍ଦ ରାୟ ପ୍ରାବନ୍ଧିକ କ'ଣ କହୁଛନ୍ତି ଦେଖ। ସରଳତା ହେଉଛି ମାନବ ଜୀବନର ଏକ ମହାନ ସଦ୍ଗୁଣ। କୂଟ କପଟତା ପରିହାର କରି ମନ, ବଚନ ଓ କର୍ତ୍ତବ୍ୟରେ ସରଳ ହେବା ଦିବ୍ୟ ଜୀବନ ସାଧକଙ୍କର ଅପରିହାର୍ଯ୍ୟ ସାଧନା। ଛଳ ପରିତ୍ୟାଗ କରନ୍ତୁ। ତେବେ ଛଳ, ମନ ମଧ୍ୟରେ କୌଣସି ଛଳ, ଛନ୍ଦ, କପଟ କେବେ ରଖିବ ନାହିଁ। ଅତି ସରଳ, ଅତି ସାମାନ୍ୟ ମନୁଷ୍ୟ ପରି ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ହଁ, ଯେଉଁମାନେ ଉତ୍ତମ ଛାତ୍ର, ଉତ୍ତମ ବ୍ୟକ୍ତି ହୋଇଥାନ୍ତି, ଉତ୍ତମ ମାନବ ହୋଇଥାନ୍ତି, ତା ମଧ୍ୟରେ କୌଣସି ଛଳ, ଛନ୍ଦ, କପଟ ନଥାଏ। ତେବେ କୁଟିଳତା ପାଖକୁ ମାଡ଼ନ୍ତୁ ନାହିଁ କେବେ। କୁଟିଳ ଭାବ ମାନେ ଷଡ଼ଯନ୍ତ୍ର କରିବା, କାହାର ହାନି କରିବା, ଏଇ ଯେଉଁ ଭାବନା ହେଉଛି, ଏଇ କୁଟିଳତା ଭାବନା। ଏଇ କୁଟିଳତା ପାଖକୁ ମାଡ଼ନ୍ତୁ ନାହିଁ। ଏ ଛାତ୍ରମାନେ କେବେ ମାଡ଼ିବ ନାହିଁ, ହଁ, ତା ପାଖକୁ ଯିବ ନାହିଁ। ଅଙ୍କା ବଙ୍କା ଭାବରେ କଥା କହିବାକୁ ଛାଡ଼ନ୍ତୁ। ହଁ, କ'ଣ ଏତି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତି କୁଟିଳ ବ୍ୟକ୍ତି ବୋଲି କୁହାଯାଏ, ସେମାନେ କ'ଣ କୌଣସି କଥାକୁ ସିଧାସଳଖ ଭାବରେ କହିବେ ନାହିଁ। ସେ ବୁଲେଇ ପକେଇ ତୁମକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ, ତୁମର ହାନି କରିବା ପାଇଁ ଏହିପରି କାର୍ଯ୍ୟ କରିଥାନ୍ତି। ସେ ତେବେ ଅଙ୍କା ବଙ୍କା ଭାବରେ କଥା କହିବା ଛାଡ଼ନ୍ତୁ। ଯାହା କହିବାକୁ ଅଛି ସିଧାସଳଖ ଭାବରେ କୁହନ୍ତୁ। ହଁ, ମନରେ ଭୟ ରଖ ନାହିଁ। ଯାହା କହୁଛ ସିଧା କୁହ, ମନକୁ ଯାହା ଆସୁଛି କୁହ। ହଁ, କିନ୍ତୁ କାହାକୁ କଷ୍ଟ ନହେଲା ପରି ବାକ୍ୟ କୁହ। ତେବେ ସାଂସାରିକ ଚତୁରତା, ସାଂସାରିକ ଚତୁରତା ମାନେ ସଂସାରରେ ଦେଖିବେ ବହୁତ ଚାଲାକ ଲୋକ ଥାନ୍ତି। ତୁମର କଥା ଆଦାୟ କରିନେବେ, ତୁମ କଥାକୁ ନେଇକି ଆଉ କୋଉଠି କହିଦେଉଥିବେ। ହଁ, ତା ବ୍ୟଙ୍ଗାତ୍ମକ ରୀତିରେ ତାକୁ ଉପସ୍ଥାପନ କରୁଥିବେ, ତୁମର ହାନି ଘଟାଉଥିବେ। ସେହିପରି ଭାବରେ ଯେଉଁ ଅଛି, ଆଉ ବକ୍ରତା ତ୍ୟାଗ କରନ୍ତୁ। ବକ୍ର ଭାବନା ମାନେ ଅଙ୍କା ବଙ୍କା କଥା ନ କହି ସିଧାସଳଖ କଥା କୁହନ୍ତୁ। ହଁ, ଛନ୍ଦ କପଟ ରଖନ୍ତୁ ନାହିଁ। ସେ କଥା କହୁଛନ୍ତି, ବକ୍ରତା ତ୍ୟାଗ କରିବାକୁ ସଂକଳ୍ପ କରନ୍ତୁ। ଏହିପରି କରିବା ପାଇଁ ଆମେ ନିଶ୍ଚିତ ଭାବରେ we have to take oath. ହଁ, ଶପଥ ନେବା ଆବଶ୍ୟକ, ସଂକଳ୍ପ ନେବା ଆବଶ୍ୟକ। କେବଳ କଥା ଆଚରଣ ନୁହେଁ, ସରଳ ପୋଷାକ ପରିଧାନ କରନ୍ତୁ ସଦାବେଳେ। ଛାତ୍ରମାନେ କେବେ ଏଇ ଯେଉଁ ଆମର ପାଶ୍ଚାତ୍ୟ ଢାଞ୍ଚାକୁ ଆମେ ଅନୁକରଣ କରି ଯେଉଁ ଜିନ୍ସ, ହଁ, ଯେଉଁ ଆମର ସର୍ଟ ପିନ୍ଧୁଛେ, ହଁ, ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଫ୍ୟାସନ୍ ଡିଜାଇନିଂ ଆସୁଛି, ତାକୁ ଅନୁକରଣ କରି ଅତି ସରଳ ଭାବରେ, ହଁ, ଆମ ପୋଷାକ ପରିଧାନ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା କି ଆମେ ଆମ ବ୍ୟବହାର ମଧ୍ୟ ସରଳ ହୋଇଯିବ। ହଁ, ସେ କଥା କହୁଛନ୍ତି, ସରଳତା ଠାରୁ ଆଉ ବଡ଼ ଆଭୂଷଣ କିଛି ନାହିଁ। ପିଲାମାନେ, ଆମେ ଯେତେ ସୁନା ରୂପା ଅଳଙ୍କାର ଲଗାଇଲେ ମଧ୍ୟ ସେ ହେଉଛି ଭୌତିକ ଆଭରଣ, ହଁ, ଆଭୂଷଣ। ସେଇ ଭୌତିକ ଆଭୂଷଣକୁ ପରିତ୍ୟାଗ କରି ଆମେ ସରଳତା ରୂପକ ଗୁଣକୁ ଯଦି ଗ୍ରହଣ କରିନେବା, ତେବେ ତାହା ହେଉଛି ସେ ଭୌତିକ ଆଭୂଷଣ ଠାରୁ ମଧ୍ୟ ଆହୁରି ଅତ୍ୟନ୍ତ ମୂଲ୍ୟବାନ। ତେବେ ସେହି ସରଳତା ଠାରୁ ଆଉ ବଡ଼ ଆଭୂଷଣ ନାହିଁ ବୋଲି ହୃଦାନନ୍ଦ ରାୟ କହୁଛନ୍ତି। ବେଶ ବିନ୍ୟାସ ପରିପାଟିରେ ମଜିଗଲେ ଅତଳ ପଙ୍କକୁ ଆଉ ନିସ୍ତାର ମିଳେ ନାହିଁ। ବେଶ ବିନ୍ୟାସ, ଯେଉଁ ଭୌତିକ ଆକର୍ଷଣ ରହିଛି, ହଁ, ସୁନା ପରି ପିନ୍ଧିବି, ଗାଡ଼ି, ହଁ, ବଡ଼ ଗାଡ଼ି, ଚାରିଚକିଆ ଗାଡ଼ିରେ ଯିବି, ବାଇକ୍ରେ ଯିବି, ଏରୋପ୍ଲେନ୍ରେ ଯିବି, ଏହିପରି ଭାବନା ରଖିବା ଦ୍ୱାରା କ'ଣ ହୁଏ? ଆମର କାମନା ପୂର୍ତ୍ତି ହେବା ଦ୍ୱାରା ଆହୁରି କାମନାର ବୃଦ୍ଧି ଘଟିଥାଏ, ଯାହାଦ୍ୱାରା କି ସଂସାରରେ ସାଂସାରିକ ମୋହମାୟା ଭିତରେ ମନୁଷ୍ୟ ଡୁବିଯାଏ ଏବଂ ଏହାଦ୍ୱାରା ଯେତେବେଳେ ହାସଲ ନ ହୁଏ, ସେ କ୍ରୋଧାନ୍ୱିତ ହୋଇଯାଏ ଏବଂ ବିରକ୍ତ ଭାବ ଆସିଯାଏ। ହଁ, ଏହିପରି ଭାବରେ ତାର ଲକ୍ଷ୍ୟ ପଥରୁ ସିଏ ଅନ୍ୟ ମାର୍ଗକୁ ଚାଲି ଯାଇଥାଏ। ତେବେ ସଦାବେଳେ ମନ ଭିତରେ ସରଳତା ଭାବକୁ ପ୍ରକାଶ କରିବା ନିତ୍ୟାନ୍ତ ଆବଶ୍ୟକ।
ସାବଧାନତା ସହକାରେ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସରଳତା ରକ୍ଷା କରନ୍ତୁ। ଖାଦ୍ୟ ବିଷୟରେ ସୁଚିନ୍ତିତ ଭାବରେ ସରଳତା ରଖିପାରିଲେ ସାଧକ ନିରାମୟ ଜୀବନଯାପନ କରି ସାଧନ ପାଇଁ ସାମର୍ଥ୍ୟ ଅର୍ଜନ କରିପାରିବେ। ତେବେ ଲଘୁ ପାଚ୍ୟ, ଲଘୁ ପାଚ୍ୟ ମାନେ ଯାହା ଆମ ଶରୀର ଉପଯୋଗୀ, ହଁ, ଯାହା ହଜମ ଯୋଗ୍ୟ, ସେହିପରି ଖାଦ୍ୟ ଖାଇବା। ହଁ, ଲଘୁ ପାଚ୍ୟ, ସ୍ୱାଦଯୁକ୍ତ, ପ୍ରାଣପୋଷକ ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ଏବଂ ସାତ୍ವಿକ ଭୋଜନ ସଦାବେଳେ ଆମେ ଯେଉଁ ଆମର ରହୁଛି ରାଜସିକ, ତାମସିକ, ସାତ୍ୱିକ ଭୋଜନ। ସାତ୍ୱିକ ପିଲାମାନେ କେଉଁ କେଉଁ ଖାଦ୍ୟ ଆମେ କହିବା ସାତ୍ୱିକ ଭୋଜନ? ଯେଉଁଟା ପୁଷ୍ଟିକର ଖାଦ୍ୟ, ହଁ, ଫଳ ଆହରଣ କରିବା, କ୍ଷୀର ପିଇବା, ହଁ, ଇଏ ହେଉଛି ସବୁ ସାତ୍ୱିକ। ତାମସିକ କେଉଁଟା? ଯେଉଁଟା କ'ଣ ମାଛ, ମାଂସ, ହଁ, ଏହିପରି ଏଇଆକୁ ସେବନ କରିବା ହେଉଛି ତାମସିକ। ରାଜସିକ ଯେଉଁଗୁଡ଼ିକ ଆମ ଶରୀରରେ କ'ଣ ଶରୀରକୁ ଉତ୍ତପ୍ତ କରାଏ, ହଁ, ଶରୀରକୁ ଉନ୍ମଦ କରାଏ, ତାହା ହେଉଛି ରାଜସିକ ଖାଦ୍ୟ। ଯଥା କ'ଣ ରସୁଣ ଖାଇବା, ପିଆଜ ଖାଇବା। ହଁ, ସେଇଥିପାଇଁ କୁହାହେଇଛି କ'ଣ ବିନା ପିଆଜ ରସୁଣ ଖାଦ୍ୟ ଖାଇଲେ ନିଶ୍ଚିତ ଭାବରେ ଶରୀରର କ'ଣ ଅଭିବୃଦ୍ଧି ହେବା ସହିତ ବୌଦ୍ଧିକ ବିକାଶ ମଧ୍ୟ ନିଶ୍ଚିତ ଭାବରେ ଘଟିବ ପିଲାମାନେ। ତେବେ ଲଘୁପାଚ୍ୟ, ସ୍ୱାଦଯୁକ୍ତ, ପ୍ରାଣପୋଷକ ସାତ୍ୱିକ ଭୋଜନ କରନ୍ତୁ। ଆଚାର ବ୍ୟବହାର ସରଳତାକୁ ଆଶ୍ରୟ କରି ଚାଲିଲେ ଶିଶୁ ସୁଲଭ ଅମଳିନ ଖିଲିଖିଲି ହସ ଆପଣା ନିଜ ପରିଣତ ବୟସରେ ହସିପାରିବେ। ଯେପରି ଗୋଟିଏ ଛୋଟ ଶିଶୁଟିଏ, ହଁ, ଶୈଶବ ଅବସ୍ଥାରେ କ'ଣ କୌଣସି ତାମସିକ ଖାଦ୍ୟ ବା ରାଜସିକ ଖାଦ୍ୟ ଖାଏ ନାହିଁ, କେବଳ କ'ଣ ଖାଏ? ମା କ୍ଷୀର ଖାଇଥାଏ। ହଁ, ଅତି ଯେଉଁଟା ସ୍ୱାଦଯୁକ୍ତ ଏବଂ ପାଚ୍ୟ, ହଁ, ପଚନ ଯୋଗ୍ୟ। ପାଚ୍ୟ ମାନେ କ'ଣ ପିଲାମାନେ? ପଚନର ଯୋଗ୍ୟ, ଯାହାକୁ ଆମେ ହଜମ କରିପାରିବା, ସେହିପରି ଖାଦ୍ୟ ଖାଇଲେ ଆମ କ'ଣ ହେବ? ସେ ଆମେ ବୃଦ୍ଧ ବୟସରେ ମଧ୍ୟ ସେଇ ଶିଶୁ ପରି ଅତି ସୁସ୍ଥ ରହିବା, ସରଳ ରହିବା, ମନ ପ୍ରଫୁଲ୍ଲ ରହିବ, ଶିଶୁ ପରି ସଦାବେଳେ ଆନନ୍ଦରେ ଆମେ ଜୀବନଯାପନ କରିପାରିବା। ତେବେ ଦିବ୍ୟ ଜୀବନର ଦିବ୍ୟତା ଅନୁଭବ କରିପାରିବେ। ତେବେ ଏଇ ଯେଉଁ ମନୁଷ୍ୟ ଜୀବନ ଗୋଟେ ଦିବ୍ୟ ଜୀବନ, ଏଇ ଦିବ୍ୟ ଜୀବନର ଦିବ୍ୟତାକୁ ଆମେ ଅନୁଭବ କରିପାରିବା ଯଦି ଆମେ ସଦାବେଳେ କ'ଣ ସରଳ ଭାବରେ, ନିଷ୍କପଟ ଭାବରେ, ନିରାଡ଼ମ୍ବର ଭାବରେ ଜୀବନଯାପନ କରିବା, ନିଶ୍ଚିତ ଭାବରେ ଆମ ଦିବ୍ୟ ଜୀବନକୁ ଆମେ ଉପଭୋଗ କରିପାରିବା। ପିଲାମାନେ, ଏହି ସରଳତା ସଦ୍ଗୁଣକୁ ନିଶ୍ଚିତ ଭାବରେ ନିଜର ବ୍ୟବହାରରେ ବ୍ୟବହାର କର। କେବଳ ପାଠ ସୈଦ୍ଧାନ୍ତିକ ରୂପରେ ପାଠ ପଢ଼ିଦେଲେ ହେବ ନାହିଁ। ଯେଉଁ ଆମେ ପାଠ ପଢ଼ୁଛୁ, ତାକୁ ଆମେ ବ୍ୟବହାରରେ ପ୍ରୟୋଗ କରିବା ହେଉଛି ପ୍ରକୃତ ଶିକ୍ଷା। ତାପରେ ଆଉ ଗୋଟିଏ ପିଲାମାନେ ହେଇଛି ସତ୍ୟଶୀଳତା। ଆଉ ଗୋଟିଏ ସଦ୍ଗୁଣ ହେଉଛି ସତ୍ୟଶୀଳତା। ସତ୍ୟଶୀଳତା ଯୋଉଟା ପିଲାମାନେ କ'ଣ? ଟ୍ରୁଥଫୁଲନେସ୍, ଟ୍ରୁଥ, ହଁ, ସଦାବେଳେ ସତ୍ୟ କହିବା, ହଁ, ତା ହେଉଛି ସତ୍ୟଶୀଳତା। ସତ୍ୟଶୀଳତା ହେଉଛି ମହାନ ଗୁଣଙ୍କର ମଧ୍ୟରେ ଅନ୍ୟତମ ସଦ୍ଗୁଣ। ବି ଟ୍ରୁଥଫୁଲ ପିଲାମାନେ, ସେ ଯେଉଁ ଆମେ କହୁଛେ ବି ଟ୍ରୁଥଫୁଲ। ବି ଟ୍ରୁଥଫୁଲ, ସଦାବେଳେ ସତ କୁହ। ହଁ, ଆମ ବ୍ୟବହାରରେ ଯାହା ବ୍ୟବହାର କରୁଛେ, ହଁ, ଯାହା ଆମକୁ ସତ, ଯାହା ଶୁଣିଛେ, ତାକୁ ହିଁ କହିବା ହେଉଛି ସତ୍ୟ। ତେବେ ସତ୍ୟଶୀଳ ହୁଅ, ପ୍ରତିଶ୍ରୁତି ପାଳନ କର। ଯାହାକୁ ପ୍ରତିଶ୍ରୁତି ଦେଇଛ, ଧର ବାପାଙ୍କୁ ପ୍ରତିଶ୍ରୁତି ଦେଇଛ ମୁଁ ଭଲ ଉତ୍ତମ ଅଙ୍କ ରଖିବି, ଉତ୍ତମ ମାର୍କ ରଖିବି, ତେବେ ନିଶ୍ଚିତ ଭାବରେ ସେହିପରି ଭାବରେ ଆମେ କ'ଣ କରିବା? ପ୍ରୟାସ କରିବା। ମୋତେ ବାବା, ମୁଁ କାଲି 6ଟାରେ ଉଠିବି, ତେବେ 6ଟାରେ ଉଠିବ। ହଁ, ଯେଉଁଟାକୁ ଆମେ କହିବା ତାକୁ ପାଳନ କରିବା ହେଉଛି ସତ୍ୟ। ତେବେ ପ୍ରତିଶ୍ରୁତି ଦେବା ପୂର୍ବରୁ ଯତ୍ନ ସହକାରେ ବିଚାର କରି ପ୍ରତିଶ୍ରୁତି ଦିଅନ୍ତୁ। ତେବେ ଯଦି ଆମେ କୌଣସି ପ୍ରତିଶ୍ରୁତି ଦେଉଛେ କୌଣସି ବ୍ୟକ୍ତିକୁ, ତେବେ ସେଇ ପ୍ରତିଶ୍ରୁତି କିପରି ରକ୍ଷା କରିବା ସେଥିପ୍ରତି ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତହିଁରୁ ଓହରି ଆସନ୍ତୁ ନାହିଁ। ଯେଉଁ ପ୍ରତିଶ୍ରୁତି ଦେଉଛ, ଯେତେ କଷ୍ଟ ହେଉ, ଯେତେ ବାଧାବିଘ୍ନ ଆସୁ ମଧ୍ୟ ତାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିଶ୍ରୁତି ଭଙ୍ଗ ହେଉଛି ସତ୍ୟ ଭଙ୍ଗ। ଯଦି ପ୍ରତିଶ୍ରୁତିକୁ ଆମେ ଭଙ୍ଗ କରିଦେବା, ଯଦି କଥା ଦେଖି ଆମେ କଥା ନ ରଖିଲେ, ତାହା ହେଉଛି ସତ୍ୟଭଙ୍ଗ ତାକୁ କୁହାଯାଏ। ହରିଶ୍ଚନ୍ଦ୍ର ଆଦି ମହାନ ବ୍ୟକ୍ତିମାନେ ସତ୍ୟ ରକ୍ଷା କରି ସର୍ବସ୍ୱ ତ୍ୟାଗ କରିଛନ୍ତି। ରାଜା ହରିଶ୍ଚନ୍ଦ୍ର କଥା ପିଲାମାନେ ଜାଣିଥିବ। ହଁ, ସେ ସତ୍ୟ ରକ୍ଷା ନିମନ୍ତେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦାନ କରିଦେଇଥିଲେ, ସର୍ବସ୍ୱ ଦାନ କରି ଦରିଦ୍ର ହୋଇଯାଇଥିଲେ। ହଁ, ତେବେ ରାଜା ହୋଇ ମଧ୍ୟ ସେ ସତ୍ୟ ରକ୍ଷା କରିବା ପାଇଁ କିପରି ଦୃଢ଼ ସଂକଳ୍ପ ହୋଇଥିଲେ ଏବଂ ତାକୁ ପାଳନ କରି ସେ ମଧ୍ୟ ଦରିଦ୍ରତାର ଶିକାର ହୋଇଥିଲେ। ତେବେ ସେହିପରି ଭାବରେ ଯାହା ଆମେ ପ୍ରତିଶ୍ରୁତି ଦେବା ତାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ସେମାନଙ୍କର ସତ୍ୟନିଷ୍ଠତାର ସ୍ମୃତି ଆମର ଅମର ହୋଇ ରହିଛି। ସେ ହରିଶ୍ଚନ୍ଦ୍ରଙ୍କର ଯେଉଁ ସତ୍ୟନିଷ୍ଠତା ରହିଛି ତାହା ମଧ୍ୟ ଆଜି ଅମର, ହଁ, ମାନେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିଯାଇଛି। ହଁ, ତାହା କେବେ କ'ଣ ଲୋପ ପାଇଯାଇ ନାହିଁ, ତାକୁ ଆମେ ଆଜି ମଧ୍ୟ ମନେ ପକାଉଛେ।
ନିଜ ପକ୍ଷ ସମର୍ଥନ କରିବା ପାଇଁ ଛଳ ବିତଣ୍ଡା ଆଦିକୁ ତର୍କର ଆଶ୍ରୟ ନିଅନ୍ତୁ ନାହିଁ। ଯାହା କହୁଛେ ତାହା ସତ ବୋଲି, ହଁ, ଯଦି ଆମେ ଛଳ ବିତଣ୍ଡା କରିବା, ହଁ, ବାଦ ବିବାଦ କରିବା, ତେବେ ସେଥିରେ ଆମର ସତ୍ୟ କେବେ ଲୁଚି ରହିବ ନାହିଁ। ତେବେ ସତ୍ୟ କ'ଣ ଅସତ୍ୟ ଆଡ଼କୁ ଆମେ ଗତି କରିଯିବା। ତେବେ ସଦାବେଳେ ଆମେ କ'ଣ ନିଜର ପକ୍ଷ ସମର୍ଥନ କରିବା ପାଇଁ କୌଣସି ଛଳ ବିତଣ୍ଡା, ଯେଉଁଟା ସତ ତାକୁ ହିଁ କହିବା, ହଁ, ତାକୁ ହିଁ ମାନି ନେବା। ଯଦି ଆମେ ଭୁଲ କହୁଛେ କ'ଣ, ହଁ, ତାକୁ ହଁ ଏଇଟା ଭୁଲ କହିଛି, ଏଇଭଳି ଭାବରେ ମାନି ନେବା ହେଉଛି ସତ୍ୟ ରକ୍ଷାର ପରମ ପ୍ରଥମ ପର୍ଯ୍ୟାୟ। ତାପରେ ସତ୍ୟ ତାହାର ସ୍ୱୟଂ ଜ୍ୟୋତିରେ ଦିନେ ଦିନା ଦିନେ ପ୍ରକାଶିତ ହେବ। ତେବେ ଆମେ ପିଲାମାନେ ଜାଣିଛେ, ସତ କେବେ ଲୁଚି ରହେ ନା। ନା, ଯେଉଁଟା ସତ୍ୟ, ଚିରନ୍ତନ ସତ୍ୟ ଜିନିଷ, ତାକୁ ଯେତେ ଲୁଚିଲେ ମଧ୍ୟ ସେ କେବେ ଲୁଚି ରହିବ ନାହିଁ। ତାର କ'ଣ ହେବ? ସ୍ୱୟଂ ଜ୍ୟୋତିରେ ଦିନେ ଦିନେ ପ୍ରକାଶିତ ହୋଇଯାଏ। ଘନ କୁହୁଡ଼ିରେ ସୂର୍ଯ୍ୟ ଚିରଦିନ ବୁଡ଼ି ରହିବେ ନାହିଁ। ତେବେ ଯେତେ କୁହୁଡ଼ି, ଯେତେ ମେଘ ଆସିଲେ ମଧ୍ୟ ସୂର୍ଯ୍ୟ ନିଶ୍ଚିତ ଭାବରେ ପ୍ରକାଶିତ ହେବେ। ସେହିପରି ଭାବରେ ସତ୍ୟକୁ ଯେତେ ଲୁଚେଇଲେ ମଧ୍ୟ, ହଁ, ଯେତେ ଆବରଣ ଦେଲେ ମଧ୍ୟ ସେ ଦିନେ ନା ଦିନେ ବାହାରି ଆସିବ। ତେବେ ସତକୁ କେବେ ଲୁଚେଇବ ନାହିଁ ପିଲାମାନେ। ତେଣୁ ବୁଝି ବିଚାରି ଯାହା କହିବାକୁ ଅଛି କୁହନ୍ତୁ। ହଁ, ଯାହା କହିବାର ଅଛି ବୁଝି ବିଚାରି କହିବ। ସଡନ୍ ମୁହଁକୁ ଯାହା ଆସିଲା, ମନକୁ ଯାହା ଆସିଲା କହିଦେବାଟା ହେଉଛି ବଡ଼ ବୋକାମିର କାମ ପିଲାମାନେ। ତେବେ ଦୈବର ଚିନ୍ତା କରି କଥା କହିଲେ ପଶ୍ଚାତାପ କରିବାକୁ ପଡ଼େ ନାହିଁ। ଭଗବାନ ଅଛନ୍ତି ସେ, ହଁ, ଭଗବାନ ନିଶ୍ଚିତ ଦିନେ ନା ଦିନେ ସତକୁ ପ୍ରକାଶିତ କରାଇବେ। ତେବେ ଆମେ ଯାହା କହୁଛେ ତାହା ଆମେ କେତେ ଦୂର ଠିକ୍ କହୁଛେ ତାକୁ ବିଚାର କରି କହିବା ଆବଶ୍ୟକ, କାରଣ ଭଗବାନ ଅଛନ୍ତି ଉପରେ। ଦୈବର ଚିନ୍ତା ବା ଦୈବ ହେଲା ଭଗବାନଙ୍କର ଚିନ୍ତା କରି ବଚନରେ ସତ୍ୟନିଷ୍ଠା ସହିତ କୋମଳ ମଧୁର ବଚନ କହିବା ଉଚିତ। ହଁ, କ'ଣ କରିବ? ବଚନରେ ସତ୍ୟନିଷ୍ଠା, ସତ୍ୟନିଷ୍ଠାର ସହିତ ସତ୍ୟ ବଚନ କହିବ ଏବଂ କୋମଳ ମଧୁର ବଚନ କହିବ। ସେଇଥିପାଇଁ କୁହାଯାଇଛି କୋମଳ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ହଁ, କୋମଳ ଯାହାକୁ ଅତି ସଫ୍ଟନେସ୍, ଅତି କୋମଳ କଥା କହିବ। ହଁ, ଉଦାର ଭାବରେ କୌଣସି କଥା ପ୍ରକାଶ କରିବ। ହଁ, ମଧୁର ବଚନ କହି ତୋଷିବ ପ୍ରାଣୀ ମନ, କହିକି ତୋଷିବ, ହରଣ କରିନେବ ପ୍ରାଣୀକ ମନ, ଅନ୍ୟକୁ ଆନନ୍ଦିତ କରାଇବ। ଏଇଥିପାଇଁ କୁହାଯାଇଛି ପିଲାମାନେ, ମଧୁସୂଦନ ରାଓ କହିଛନ୍ତି କୋମଳ କହିଣ କୋମଳ ବଚନ, ହଁ, କହି ତୋଷିବ ପ୍ରାଣୀ ମନ। ତାପରେ ପିଲାମାନେ ଆଉ ଗୋଟିଏ ସଦ୍ଗୁଣ ରହିଛି, ଯାହା ହେଉଛି ସେବାରେ ପ୍ରଣତି। ସେବାରେ ପ୍ରଣତି ପିଲାମାନେ, ଆମେ ଯେକୌଣସି କାର୍ଯ୍ୟ କରୁଛେ ବିନମ୍ରତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଆମେ କାହାର ସେବା କରୁଛେ, ହଁ, ନିଷ୍କପଟ ଭାବରେ, ହଁ, ଆମର ମନ ଭିତରେ ଯେତେ ଆଶା କାମନା ଅଛି ତାକୁ ପରିତ୍ୟାଗ କରି ଯେଉଁ କାର୍ଯ୍ୟ କରିବା ଶ୍ରଦ୍ଧାର ସହିତ, ତାହା ହେଉଛି ସେବାରେ ପ୍ରଣତି ବୋଲି କୁହାଯାଏ। ସେଇ ଅର୍ଥରେ କହୁଛନ୍ତି ପ୍ରାବନ୍ଧିକ ହୃଦାନନ୍ଦ ରାୟ। ଅର୍ଥାତ୍ ସମସ୍ତଙ୍କୁ ପରମାତ୍ମାଙ୍କ ନିବାସ ଜାଣି ପ୍ରଣାମ କରିବା, ବିନୟ ଭାବ ପୋଷଣ କରିବା ହେଉଛି ବୈଷ୍ଣବ ଧର୍ମର ସାରମର୍ମ। ଆମେ ଜାଣିଛେ ପିଲାମାନେ, ନରଦେହେ ନାରାୟଣ, ହଁ, ସମସ୍ତଙ୍କ ଦେହରେ ଭଗବାନଙ୍କର ନିବାସ ରହିଛି। ହଁ, ସେଇଥିପାଇଁ ସମସ୍ତଙ୍କୁ ପରମାତ୍ମାଙ୍କର ନିବାସ ଜାଣି ପ୍ରଣାମ କରି ଆମେ ଯେଉଁ ପ୍ରଣାମ କରୁଛେ ପିଲାମାନେ, ହଁ, ତାହା ଆମେ କୌଣସି ବ୍ୟକ୍ତି ବିଶେଷକୁ ଆମେ ପ୍ରଣାମ କରୁନି। ହଁ, ତାହା ଦେହରେ ଯେଉଁ ଦୈବତ୍ୱ ଅଛି, ଯେଉଁ ଭଗବାନଙ୍କର ସ୍ୱରୂପ ଅଛି, ତାକୁ ହିଁ ଆମେ ପ୍ରଣାମ କରୁଛେ। ତେବେ ସେଇ କଥାକୁ ଆମେ ଜାଣିକରି ସମସ୍ତଙ୍କ, ହଁ, ଛୋଟ କୀଟଠାରୁ ଆରମ୍ଭ କରି ବୃହତ୍ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ସେଇ ଭଗବାନଙ୍କ ନିବାସ ରହିଛି। ସେ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ଏହି କଥାକୁ ଜାଣିକରି ଆମେ ସମସ୍ତଙ୍କୁ ଉତ୍ତମ ସମ୍ମାନ ଜଣାଇବା, ତାଙ୍କୁ ସେବା କରିବା। ଏହା ହେଉଛି ବୈଷ୍ଣବ ଧର୍ମର ସାରମର୍ମ। ତେବେ ବୈଷ୍ଣବ ଧର୍ମ ସାରମର୍ମ କ'ଣ ପିଲାମାନେ? ମାନବ ଦେହେ ନାରାୟଣ, ଏହି ଅର୍ଥକୁ ମନେ ରଖିବା। ପରମାତ୍ମାଙ୍କ ନିବାସ ଜାଣି ସମସ୍ତଙ୍କୁ ପ୍ରଣାମ କରିବା, ବିନୟ ପୋଷଣ କରିବା ହେଉଛି ବୈଷ୍ଣବ ଧର୍ମର ସାରମର୍ମ। ତେବେ କେବଳ ଜୀବଜଗତ ନୁହେଁ, ବସ୍ତୁ ଜଗତ ପ୍ରତି ମଧ୍ୟ ସମ୍ମାନବୋଧ, ସମ୍ଭ୍ରମବୋଧ ପୋଷଣ କରିବାକୁ ହେବ। ତେବେ କେବଳ ଜୀବଜଗତ, କେବଳ ଯାହା ଦେହରେ ଜୀବ ଅଛି ତାଠାରେ ଭଗବାନଙ୍କ ସତ୍ତା ନିହିତ ଅଛି ତାହା ନୁହେଁ। ହଁ, ଜଡ଼ ଅଚେତନ ବସ୍ତୁ ମଧ୍ୟରେ ମଧ୍ୟ ଭଗବାନଙ୍କ ସତ୍ତା ନିହିତ ଅଛି, ତାହା ଜାଣିକରି ସେଇ ଜଡ଼ ଅଚେତନ ବସ୍ତୁକୁ ମଧ୍ୟ ସମ୍ମାନ ଦେବା ଆବଶ୍ୟକ। ହଁ, ସମ୍ଭ୍ରମ ବୋଧ ପୋଷଣ କରିବା। ହଁ, ତା ପ୍ରତି ଭ୍ରମ ରଖିବ ନାହିଁ, ହଁ, କପଟ ରଖିବ ନାହିଁ। ହଁ, ସମ୍ଭ୍ରମ ବୋଧ ପୋଷଣ କରିବାକୁ ହେବ। ଅନାଦରରେ ନିଜ ପାଦର ଚପଲକୁ କିମ୍ବା ଘରର ପା ପୋଛାକୁ ଉପେକ୍ଷା କରିବା ଅନୁଚିତ। ହଁ, ପା ପୋଛା ପଡ଼ି ତାକୁ ଗୋଇଠା ମାରିଦେବା, ସେଥିରେ ମଧ୍ୟ ଭଗବାନଙ୍କର ସତ୍ତା ନିହିତ ଅଛି ପିଲାମାନେ। ଏହିପରି ଭାବରେ ଯଦି ଆମେ ଏହି କଥାକୁ ଆମେ ମନରେ ପୋଷଣ କରି କାର୍ଯ୍ୟ କରିବା, ନିର୍ଜୀବ ଠାରୁ ଆରମ୍ଭ କରି ସଜୀବ ପର୍ଯ୍ୟନ୍ତ, ବୃହଜୀବ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଜଣାଇବା, ନିଶ୍ଚିତ ଭାବରେ ଆମର ଆଚାର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିବ। ଆମେ ଉତ୍ତମ ମାନବରେ ପରିଗଣିତ ହୋଇଯିବା, ମହାମାନବ ହୋଇଯିବା। ତେବେ ସାଧକ ନିଜ ମାନସିକତାକୁ ବିନୟବୋଧରେ ସିକ୍ତ କରି ରଖିବେ। ତେବେ ଯେଉଁ ଯିଏ ଉତ୍ତମ ସାଧକ, ସେ କ'ଣ କରିବେ? ମାନସିକତାକୁ ବିନୟବୋଧରେ ସିକ୍ତ କରି, ସିକ୍ତ ଅର୍ଥାତ୍ ଓଦା କରି, ସିକ୍ତ। ଦେଖ ପିଲାମାନେ, ସିକ୍ତ କରିବା, ଓଦା କରିବା। ଓଦା କରି, ହଁ, ସିକ୍ତ ଓଦା କରି। ହଁ, ଯଦି ଆମେ କହୁଛେ କ'ଣ, ବସ୍ତ୍ରଟିକୁ ଜଳରେ ସିକ୍ତ କରିଦିଅ, ବର୍ଷାରେ ଆସି ସେ ସିକ୍ତ ହୋଇଯାଇଛି, ହଁ, ଓଦା ହେଇଯାଇଛି, ସେ ସିକ୍ତ ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ। ହଁ, ତେବେ ଓଦା। ହଁ, ସେହିପରି ଉତ୍ତମ ସାଧକ ଯିଏ, ସେ କ'ଣ କରିବ? ତା ମାନସିକତା, ମନକୁ ସେଇ ବିନୟ ଭାବରେ ସିକ୍ତ କରେ, ସେ ବିନୟ ଭାବରେ ବୁଡ଼େଇ ଦେବ ନିଜ ମନକୁ, ସେଇ ବିନୟ ଭାବରେ ବୁଡ଼ାଇ ଦେଇ କାର୍ଯ୍ୟ କରିବ ଯଦି, ହଁ, କରିବା ଆବଶ୍ୟକ, ଯାହାଦ୍ୱାରା ତାର ସେବାରେ ପ୍ରଣତି ଭାବ ପରିଲିଖିତ ହେବ। ସର୍ବଭୂତରେ ବାସୁଦେବଙ୍କ ଆସ୍ଥାନ ରହିଛି। ଏହି ବୋଧରୁ ଆଧ୍ୟାତ୍ମିକ ବିନୟ ବୋଧର ଉତ୍ପତ୍ତି। ଏହା ଏକ ମହାନ ସଦ୍ଗୁଣ। ହଁ, ଯଦି ଆମେ ମନରେ ରଖିବା କ'ଣ ପିଲାମାନେ, ସର୍ବଭୂତରେ ପରମାତ୍ମାଙ୍କର ଆସ୍ଥାନ ରହିଛି, ଅବସ୍ଥାନ ରହିଛି, ଯଦି ଏହି କଥା ମନେ ରଖିବା, ଏହି ବୋଧ ଆଧ୍ୟାତ୍ମିକ ଆମ ମନରେ ଆଧ୍ୟାତ୍ମିକ ଭାବନା ଜାତ ହେବ। ହଁ, ସମସ୍ତଙ୍କୁ ଆମେ ଭଗବାନ ସଦୃଶ ଭଗବାନଙ୍କ ନଜରରେ ଦେଖିବା। ହଁ, ସମସ୍ତଙ୍କ ଦେହରେ ଭଗବାନଙ୍କୁ ଆମେ ସାକ୍ଷାତ କରିପାରିବା, ଆତ୍ମ ସାକ୍ଷାତକାର କରିପାରିବା। ଏହା ଏକ ମହାନ ଗୁଣ। ନିଜ ପ୍ରତି ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ପ୍ରତି ତୁଚ୍ଛ ତାଚ୍ଛଲ୍ୟ ଶବ୍ଦ ପ୍ରୟୋଗ କରିବା ଉଚିତ ନୁହେଁ। ନିଜଠାରୁ ଯଦି ଆମ ପାଖରେ କିଛି ଧନ ଅଛି, ଗୋଟେ ଦରିଦ୍ର ଯାହା ପାଖରେ ଧନ ନାହିଁ, ଧନହୀନ ବ୍ୟକ୍ତିକୁ ଆମେ ତୁଚ୍ଛ ଆଚରଣ କରିବା, ତାକୁ କ'ଣ ଛାର ଛାର ମାର ମାର କରିବା, ମାରିବାକୁ ଗୋଡ଼େଇବା, ତାକୁ ହୀନ ଭାବରେ ଦେଖିବା, ଏହାଦ୍ୱାରା କ'ଣ କରିବା ଅନୁଚିତ। ଏହାଦ୍ୱାରା କ'ଣ ହେବ? ଆମ ମନରେ ଅହଙ୍କାର, ଗର୍ବ ଭାବର ଉତ୍ପତ୍ତି ହୋଇଯିବ, ଯାହାକି ଆମ ମନର ପରମ ଶତ୍ରୁ ଭାବରେ ପରିଣତ ହେବ। ଅପମାନକୁ ଧୈର୍ଯ୍ୟର ସହିତ ସହନ କରିବା। ତେବେ ଯେତେ ଅପମାନ ଆସୁ, ଯିଏ ଆମକୁ ଯେତେ କଷ୍ଟ ଦେଉ, ସେ ଅପମାନକୁ କ'ଣ, ଯିଏ ଆମକୁ ଜାବୁଡ଼ାରେ ମାରୁଛି, ଆଉ ଗୋଟିଏ ଗାଲ ଦେଖିବା, ମହାତ୍ମା ଗାନ୍ଧୀ କହିଛନ୍ତି। ହଁ, ଅହିଂସା ଭାବ ପୋଷଣ କରିବା, ଅପମାନକୁ ଧୈର୍ଯ୍ୟର ସହିତ ସହିବା ହେଉଛି ସହନ କରିବା, ଆଘାତ, ଦୁଃଖ, ପରାଜୟ ଓ ଅସମ୍ମାନକୁ ସହ୍ୟ କରିବା। ଏବଂ ମନରେ ଯାହା ହେଉଛି ଆଘାତ, ଯଦି କେହି ଆମକୁ ମାନସିକ ରୂପରେ ହେଉଛି, ଶାରୀରିକ ରୂପରେ ହେଉ ନା କାହିଁକି, ଯଦି ଆମକୁ କୌଣସି ଆଘାତ ଦେଉଛି, ତାକୁ ଆମେ ସହନ କରିନେବା। ପରାଜୟ, ହଁ, ଯଦି କୌଣସି ସ୍ଥଳେ ଆମକୁ ପରାଜୟ ବରଣ କରୁଛି, ତାକୁ ହସି ହସି ଗ୍ରହଣ କରିବା ଏବଂ ଅସମ୍ମାନକୁ ସହ୍ୟ କରିବା। ଯିଏ ଆମକୁ ଅସମ୍ମାନ କରୁଛି, ସମ୍ମାନ ଦେଉନାହିଁ, ନ ଦଉ, ଦିନେ ଦିନେ ସିଏ ଉଚିତ କଥା ବୁଝିବ, ସେ ଆମକୁ ସମ୍ମାନ ଦେବାକୁ ଲାଗିବ। ଯଦି ତାକୁ ପ୍ରତିକ୍ରିୟା ସୃଷ୍ଟି କରିବ, ସେ ତୁମ ପ୍ରତି ଆହୁରି କ୍ରୋଧାନ୍ୱିତ ହୋଇଯିବ। ତେବେ ଶତ୍ରୁ ହଉ ବା ମିତ୍ର ହେଉ, କାହା ପ୍ରତି ଆମେ କେବେ କ'ଣ ଅସମ୍ମାନ ଭାବ ପ୍ରକାଶ କରିବା ନାହିଁ। ତେବେ ଦୁଃଖ, ପରାଜୟ, ଅସମ୍ମାନକୁ ସହ୍ୟ କରିବା। ଶ୍ରୀମଦ୍ ଭଗବତ ଗୀତାର 11 ସ୍କନ୍ଧରେ ସେଇଥିପାଇଁ କୁହାଯାଇଛି, ଗୀତାରେ ଏହି ମର୍ମରେ ଉପଦେଶ ଦେଇଛନ୍ତି, କ୍ଷତ୍ରିୟମାନେ ରଣରେ ରକ୍ତାକ୍ତ ହୋଇ ଆଘାତ ସହ୍ୟ କରିଥାନ୍ତି। ହଁ, କ୍ଷତ୍ରିୟମାନେ ଯୁଦ୍ଧରେ ସାହସର ସହିତ ଯେତେ ଯୁଦ୍ଧ କରି ରକ୍ତାକ୍ତ ମରଣକୁ ବରଣ କଲେ ମଧ୍ୟ ସେ କେବେ ଦୁର୍ଜନ ବଚନକୁ, ବାଣକୁ ସହ୍ୟ କରିବାକୁ କ'ଣ ଦୁଷ୍କର ମଣନ୍ତି। ସେ ଦୁର୍ଜନ ବ୍ୟକ୍ତି ଯିଏ, ଦୁଷ୍ଟ ଲୋକ ଯିଏ, ତାହାର ବଚନକୁ, କୁବଚନ ବାଣକୁ, ଯେଉଁ ଖରାପ କଥା କୁହେ, ତାକୁ ସହ୍ୟ କରି ସେ ଦୁଷ୍କର ମଣନ୍ତି। ତା କଥାକୁ ସହ୍ୟ କରି ସେ ଯୁଦ୍ଧ କରିଚାଲିଥାନ୍ତି। କେବେ ସେତେବେଳେ ନିଶ୍ଚଳ ହୋଇଯାଆନ୍ତି ନାହିଁ, ହଁ, ବିଚଳିତ ହୁଅନ୍ତି ନାହିଁ। ତାଙ୍କ ମନକୁ ଏକାଗ୍ରତାରେ ରଖି ସେ ଯୁଦ୍ଧରେ ଯୁଦ୍ଧ କରି ଚାଲିଥାନ୍ତି। ଯେପରି ଅର୍ଜୁନ, ହଁ, ତାଙ୍କ ଯେତେ ଦୁର୍ଯ୍ୟୋଧନ ହେଉନା କାହିଁକି, ଦୁଃଶାସନ ହେଉନା କାହିଁକି, ଯେତେ ତାଙ୍କୁ, ହଁ, ଖରାପ ପ୍ରବଚନ ଦେଇ ଯେତେ ତାଙ୍କୁ ଗାଳିଗୁଲଜ କଲେ ମଧ୍ୟ ସେ ତାଙ୍କୁ କେବେ ବିଚଳିତ ହୋଇନାହାନ୍ତି। ନିଶ୍ଚଳ ଭାବରେ ଏକାଗ୍ରତାର ସହିତ ଯୁଦ୍ଧ କରିଛନ୍ତି ଏବଂ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବଙ୍କର ଜୟ ହୋଇଛି। ସେଇଥିପାଇଁ ପିଲାମାନେ, ସେଥିପାଇଁ ଗୀତାରେ କୁହାଯାଇଛି, ଦୁର୍ଜନ କୁବଚନ ବାଣ ମର୍ମ ବିଦାର ତତ୍କ୍ଷଣ। ହଁ, କ'ଣ କୁହାଯାଇଛି? ଦୁର୍ଜନ ବଚନର ବାଣ, ଦୁର୍ଜନ ବଚନ, ଦୁର୍ଜନ ବ୍ୟକ୍ତି, ଖରାପ ବ୍ୟକ୍ତିର ଯେଉଁ ବଚନର ବାଣ, ତାହାକୁ ହୃଦୟକୁ ତତ୍କ୍ଷଣ ବିଦାରିତ କରିଥାଏ, ହଁ, ହୃଦୟକୁ ବିଚଳିତ କରିଥାଏ, ମନ ଭିତରେ ରାଗ ଭାବ ଆସିଯାଇଥାଏ। କିନ୍ତୁ ସେହି ରାଗ ଭାବକୁ ଆମେ ନିୟନ୍ତ୍ରଣ ନିଜ ଆୟତରେ ରଖି ଆମେ କିପରି ଆମ ଲକ୍ଷ୍ୟପଥର ଅନୁଗାମୀ ହେବା, ତା ସେହି ପଥରେ ହିଁ ଚାଲିଯିବା। ହଁ, ଆମ ରାଗ କ୍ରୋଧକୁ ନିୟନ୍ତ୍ରଣରେ ରଖିବା, ଏହା ହିଁ ଉତ୍ତମ ସାଧକର ଲକ୍ଷ୍ୟ। ତାପରେ ପିଲାମାନେ, ଆଉ ଗୋଟିଏ ଉତ୍ତମ ଗୁଣ ରହିଛି, ତାହାକି ଆମେ ପରବର୍ତ୍ତୀ କକ୍ଷାରେ ପଢ଼ିବା। ଆଜି ପାଇଁ ଏତିକି। ହଁ, ଧନ୍ୟବାଦ।